ଆଜି ଭୁବନେଶ୍ୱର ଲୋୟର ପିଏମଜି ଛକଠାରେ ବିଭିନ୍ନ ଦାବି ନେଇ ଶିକ୍ଷକ ସଂଘ ଏବଂ ରାଜ୍ୟ ଓ କେନ୍ଦ୍ର ସରକାରୀ କର୍ମଚାରୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପାଖାପାଖି ଆମେ ଯଦି ଦେଖିବା, ହଜାର ହଜାର କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। କ'ଣ ସେମାନଙ୍କର ମୁଖ୍ୟ ଦାବି ରହୁଛି, କାହିଁକି ସେମାନେ ଖରା ତରାକୁ ନ ମାନି ଏଭଳି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି? ପ୍ରତିକ୍ରିୟା ନେବା, ସିଧାସଳଖ ଆଲୋଚନା କରିବା, ମୁଖ୍ୟ ସେମାନଙ୍କର କ'ଣ ସବୁ ଦାବି ରହିଛି।
ଆଜିର ମୁଖ୍ୟ ଦାବି ହେଲା, ଆଜି ଆମେ ପ୍ରଥମ ଥର ଓଡ଼ିଶାରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଶିକ୍ଷକ ମିଳିତ ମଞ୍ଚ, ସମସ୍ତ କର୍ମଚାରୀ ବର୍ଗ ଏଠି ଆମେ ସାମିଲ ହେଉଛୁ। ଆମର ଗୋଟିଏ ମାତ୍ର ମୁଦ୍ଦା ଯେ 30-40 ବର୍ଷ ଚାକିରି କଲା ପରେ ତାଙ୍କର ପେନସନ୍ ନାହିଁ। ଯେଉଁମାନେ ଦେଖୁଛନ୍ତି, ମା ମାନେ ଏଠି ଛିଡ଼ା ହେଇଛନ୍ତି, ଏମାନେ ଆପଣଙ୍କର ଶିକ୍ଷାଦାନ ଠାରୁ ଆରମ୍ଭ କରି ପାଣିଦାନ ଠାରୁ ଆରମ୍ଭ କରି ଯେତେ କ୍ରିଟିକାଲ କାମରେ ସମସ୍ତେ ନିୟୋଜିତ ହୋଇଛନ୍ତି। ରେଳ ସେବା ହେଉ, ପୋଷ୍ଟାଲ ସେବା ହେଉ, ସବୁ ସେବାରେ ଯୋଗ ଦେଉଥିବା ବେଳେ ଏଠି ଆମେ କିନ୍ତୁ ନିଜେ ତାର ଆମର ସାମାଜିକ ସୁରକ୍ଷା ଯେଉଁ ନାହିଁ, ତାର ପ୍ରତିରୋଧରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ତାର ମୁଖ୍ୟ ହେଲା କେମିତି ଅସ୍ଥାୟୀକି ସ୍ଥାୟୀ କରିବା, NPS ପ୍ରଥା ବିଲୋପ କରିକିନି ତାକୁ କିଭଳି OPS ପ୍ରଥା ଲାଗୁ କରିବା, ଯେ ରାତି ପାଇଲେ ଆମେ ତାର ସରକାରୀ କର୍ମଚାରୀ ଯିବୁ, ଆମ ଘରେ ଆମକୁ ସ୍ତ୍ରୀ ପିଲାମାନେ ଭର୍ତ୍ତି କରିଦେବେ ନାହିଁ, କାରଣ ଆମେ ଖାଲି ପ୍ୟାକେଟରେ ଘରକୁ ଯିବୁ। କିନ୍ତୁ ଅପରପକ୍ଷରେ ସରକାର କାଳିଆ ଯୋଜନା, ନିର୍ମାଣ ଶ୍ରମିକ ଆରମ୍ଭ କରଠୁ ସବୁ ପ୍ରକାର ଲୋକକୁ ସମୟ ସୁବିଧା ସୁଯୋଗ ଦିଆହେଉଛି, ଆମକୁ ଦିଆଯାଉ ନାହିଁ। ତ ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ନିବେଦନ କରୁଛୁ, ଗଣମାଧ୍ୟମ ମାଧ୍ୟମରେ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ନିବେଦନ କରୁଛୁ। ସାରା ଭାରତବର୍ଷରେ ପାଞ୍ଚଟି ରାଜ୍ୟ ଦେଇସାରିଲେଣି, ଦୁଇଟି ରାଜ୍ୟ ମୋଟେ ଲଗେଇ ନାହାନ୍ତି ପେନସନ୍। କିନ୍ତୁ ସେଇଭଳି ଭାବରେ ଚାରିଆଡ଼େ ଯେଉଁ ଆମର କର୍ମଚାରୀ ଅଛନ୍ତି, ଯେଉଁମାନେ ସରକାରୀ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ତାଙ୍କୁ କିଭଳି ଭାବରେ ପେନସନ୍ ମିଳିବ, ଅସ୍ଥାୟୀ ସ୍ଥାୟୀ କରାଯିବ ଏବଂ 18% DA ଦିଆଯିବ, କେନ୍ଦ୍ରୀୟ ଅନୁରୂପ ଘର ଭଡ଼ା ଦିଆଯିବ, ଏହି ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଯଦି ଏହାର ସମାଧାନ ନ ହୁଏ, ଆମେ ଆମର ପରିବାର ସହିତ ଏଇ ରାଜଧାନୀ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଗାଁ ଠାରୁ, ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଏହି ଆନ୍ଦୋଳନ ଚାଲୁ ରହିବ।
30 ବର୍ଷ ହେଲା ଚାକିରି କଲୁ, କିନ୍ତୁ ଆମକୁ ପେନସନ୍ ମିଳିଲାନି। ଅଙ୍ଗନବାଡ଼ି ସୁପରଭାଇଜର ଥିଲୁ, କିନ୍ତୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆମ ପିଲାମାନଙ୍କ ପାଇଁ, ଆମ ପାଇଁ। ଆମର ମାନେ ଆଗ NPSରେ ମାତ୍ର 1168 ଟଙ୍କାରେ ଆମେ କ'ଣ ଚଳିପାରିବୁ? ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ପୁରୁଣା ପେନସନ୍ ଦିଆଯାଉ। ଆମେ ଅସୁବିଧା ରହୁଛୁ, ଆମର NPS ଯୋଗୁଁ ଆମେ ଚଳିପାରୁନୁ। 1168 ସ୍ୱାମୀମାନଙ୍କ ଅଧୀନରେ ରହିଛୁ। ସ୍ୱାମୀମାନେ କହୁଛନ୍ତି ଆମକୁ ପଇସା ତମେ ପାଉନା, ତମେ ଆମ ପେନସନ୍ରେ ଚଳୁଛ। କିନ୍ତୁ ଆମର ସେ ଦୁଃଖର କଥା, ଯେଉଁଠି 60,000 70,000 ଟଙ୍କା ପାଉଥିଲୁ, କିନ୍ତୁ ବର୍ତ୍ତମାନ ପେନସନ୍ ନାହିଁ, ଆମେ ଭାରି ଅଭାବରେ ଚଳୁଛୁ।